This video is powered by Prince Hotel and Restaurant.
Jharsuguda ସହର ଥି ଦେଖାଦେଲା ଡ୍ରେନେଜ ଅସୁବିଧା। ଆଦର୍ଶ କଲୋନୀର ଲୋକମାନେ ଅଭିଯୋଗ କଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ ଥି। ଗୁଟେ ଆଡ଼େ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଡ଼ୁ ସହରର ଆଧୁନିକୀକରଣ କରାଯାଉଥିବାର ଦେଖବାର୍ କେ ମିଲୁଛେ ତ ଆଉ ଗୁଟେ ଆଡ଼େ କେତେ ଜାଗା ଥି ଡ୍ରେନେଜ ଅସୁବିଧା। ସହର କେ ରଙ୍ଗୀନ ଲାଇଟ୍ ଥି ସଜା ଯାଉଥିବାର ବେଲେ କେନ ମଇଲା ଗଦା, ମଇଲା ପାନି ଜାମ ହେଉଥିବାର ଦେଖାଯାଉଛି। ଏନ୍ତା ଗୁଟେ ଡ୍ରେନେଜ ଅସୁବିଧା ଦେଖା ଦେଇଛେ ପାହାଡ଼ି ମନ୍ଦିର ଛକ ଆଦର୍ଶ କଲୋନୀର 2 ନମ୍ବର ଗଲି ଥି। ଆଦର୍ଶ କଲୋନୀ ୱାର୍ଡ ନମ୍ବର 16ର 2 ନମ୍ବର ଗଲି ଥି 1 ଆଉ 2 ନମ୍ବର ଗଲିର ସବୁ ମଇଲା ପାନି ଡ୍ରେନ୍ ଥି ଆଏସି। ଆଗରୁ ଡ୍ରେନେଜ ସୁବିଧା ଥିଲା, ହେଲେ ଏବେ ସେ ଜାଗା ଥି ଘର ସବୁ ବନା ଯାଉଥିବାରୁ ଡ୍ରେନ୍ କେ ବନ୍ଦ କରି ଦିଆଯାଇଛି, ଯେନ୍ ଲାଗି କି ସବୁ ମଇଲା ପାନି ବାହାରେ ଜାମ ହେଉଛି। ସେ ଏରିଆର ଲୋକମାନଙ୍କର କହିବାର ଅନୁସାରେ ଯେନ୍ ମଇଲା ପାନି ଜାମ ହେଉଛି, ସେଥିର୍ ଲାଗି ଏରିଆ ସାରା ଦୁର୍ଗନ୍ଧ ହେବାର ସାଙ୍ଗେ ରୋଗ ହେବାର ବି ସମ୍ଭାବନା ରହିଛି। ଯେନ୍ ଲାଗି କି ଡ୍ରେନେଜର ସୁବିଧା କରବାର ଲାଗି ସେମାନେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସରେ ବି ଅଭିଯୋଗ କରିଛନ୍। ହେଲେ ମ୍ୟୁନିସିପାଲିଟି ଆଡୁ ଏବେ ଯାଏ କିଛି ପଦକ୍ଷେପ ନିଆ ନାଇଁ ଯାଇଥିବାର ଜଣାପଡ଼ିଛି। ତେବେ ଦେଖାଯାଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଧିକାରୀ ଆଦର୍ଶ କଲୋନୀର ଲୋକମାନଙ୍କର ଅସୁବିଧାକେ ଦୂର କରବାର ଲାଗି ଆଦର୍ଶ କଲୋନୀ ଉପରେ କେବେ ନଜର ପକାଉଛନ୍।
ଆଗରୁ ଏଠାରେ ଜଳ ନିଷ୍କାସନର ଗୋଟିଏ ଟେମ୍ପୋରାରୀ ସୁବିଧା ଥିଲା, ଯାହାକି ଆମର ଏଇ ଆଦର୍ଶ କଲୋନୀ ଠାରୁ ତଳ ପଟେ ଗୋଟେ ମାନେ ପରମାନେଣ୍ଟ ଇଏ ଡ୍ରେନ୍ ପଡ଼ିଥିଲା, ସେଇଠାରେ ଜଳ ସବୁ ନିଷ୍କାସନ ହେଉଥିଲା। କିନ୍ତୁ ଅଦ୍ୟାବଧି ସେ ନିଷ୍କାସନ ଚାଲିଥିଲା। କିନ୍ତୁ ଗତ ଏକ ହପ୍ତାହ 2 ହପ୍ତାହ ଭିତରେ ଆମର ପଛପଟେ ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ସେଟାକୁ ବ୍ଲକେଜ କରିଦେଲେ। ବର୍ତ୍ତମାନ ଅସୁବିଧା ହେଲା ଯେ ଏଣ୍ଟାୟାର ଆଦର୍ଶ କଲୋନୀର ପାଣି ଏଇଠି ଆସିକରି ଷ୍ଟୋରେଜ ହେଇକି ରହିଯାଉଛି, ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କାସନ ସୁବିଧା ନାହିଁ। ତେଣୁ ଏହା ଆମର ମ୍ୟୁନିସିପାଲିଟି ଅଫିସରେ ଇନଫର୍ମେସନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆସିନାହାନ୍ତି। ତେଣୁକରି ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍, କିପରି ଜଳଟା ନିଷ୍କାସନ ହେଇକରି ଏଠୁ ଯାଇପାରିବ, ତାର ଗୋଟେ ସୁବିଧା କଲେ ଆମେ ଏଇ ଆଦର୍ଶ କଲୋନୀର ବାସୀ ଉପକୃତ ହେବୁ।
ଆଦର୍ଶ କଲୋନୀ 2 ନମ୍ବର ଗଲିରେ ଯାହା ବି ପାଣି ଆସୁଛେ, ଘର ଆମର ଲାଷ୍ଟରେ ସବୁ ଜମା ହେଇଯାଉଛେ। ତାପରେ ମଶା ମାଛି ବହୁତ ହଉଛନ୍, ସାପ ବି ଢୁକୁଛେ ଘରକେ। ଛୁଆମାନେ ଏଠାନେ ଖେଲୁଛନ୍, ବହୁତ ମଶା ଚାପସି। ଆଉ ଆମେ ଚାହୁଁଛୁ ଯେ ମ୍ୟୁନିସିପାଲିଟି ଟିକେ ଏଥି ଜଲ୍ଦି ସମାଧାନ କରୁ। କାଲି ମ୍ୟୁନିସିପାଲିଟି ଅଫିସ୍ ଯାଇଥିଲୁ ଆଉ କାଲି କମ୍ପ୍ଲେନ୍ ଦେଇଛୁ ଆଉ କାଲି ଆସ୍ମୁ କହିଥିଲେ, ଏତେବେଲେ ହେଲାନ ନିହେ ଆସନ୍। ମ୍ୟୁନିସିପାଲିଟିକେ ଆମର ଏତ୍କି ଅନୁରୋଧ ଯେ ଆସିକିରି ଏଇଟା ଜଲ୍ଦି ସମାଧାନ କରୁନ୍।
ଆଜ୍ଞା, ଏଇଟା ନାଲି ପୁରା ଆଗେ ନାଇଁ ଥାଇ, ଏବେ ନାଲି ହେଇଛି। 5-6 ବରଷ ହେଲାନ, ଆମର 10 ବରଷ ହେଲାନ ଆମେ ଏଇନେ ରହୁଛୁଁ। କିନ୍ତୁ ଏଇଟା ପାନିଟା ଯାଉଥିଲା ତଲକେ, ଏବେ ସବୁ ବ୍ଲକ୍ କରିଦେଇଛନ୍, ବନ୍ଦ କରିଦେଇଛନ୍। ପୁରା ବନ୍ଧ ଭଳିଆ ପାଣି ହେଇଯାଇଛି। ମଶା, ମାଛି, ସାପ କପ ସବୁ ଘରକେ ପଶି ଯାଉଛି। ସେଥିଲାଗି ଆମେ ମ୍ୟୁନିସିପାଲିଟି ଯାଇକରି କମ୍ପ୍ଲେନ୍ କରିଥିଲୁ। ସେମାନେ କହିଲେ ଯେ କାଲି ଆମେ ପଠେଇଦେମୁ ଲୋକ ବୋଲିକରି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କର ଦେଖା ନାହିଁ। ସେଥିଲାଗି ଆମେ କାଣା କର୍ମୁ ଯେ ସେଇଟା ଛୁଆ ପିତା ଧରିକରି, ଫ୍ୟାମିଲି ଧରିକରି ଅଛୁଁ, ବହୁତ ଅସୁବିଧା ହେଉଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.